ଚାଟ୍ ବନେଇବି। ମଟର ଆଳୁ ସିଝେଇ ଦେଇଛି, ସିଝି ଯାଇଛି। ଦେଖନ୍ତୁ, କଡ଼େଇ ତାତିଗଲାଣି। ଏବେ ଆମେ ତେଲ ପକାଇବା। ଦେଖନ୍ତୁ, ମୁଁ ଏଥିରେ କିଛି ଜିରା ସୋରିଷ ଫୁଟେଇ ଦେଉଛି। ଦେଖନ୍ତୁ, ଆମ ଫୁଟଣ ଫୁଟି ଆସିଲାଣି, ପିଆଜ ପକାଇ ଦେଇଛି। ପିଆଜ ଟିକେ ଭାଜିବା। ଦେଖନ୍ତୁ, ଲୁଣ ପକାଉଛି, ଲଙ୍କାଗୁଣ୍ଡ ପକାଉଛି, ରସୁଣ ଅଦା ପେଷ୍ଟ, ଧନିଆ ଗୁଣ୍ଡ ନେଇଛି, ତାପରେ ନେଇଛି ଜିରା ଗୁଣ୍ଡ। ଦେଖନ୍ତୁ, ଚିକେନ୍ ମସଲା ପକାଇଛି। ଦେଖନ୍ତୁ, ମସଲା କଷି ହେଇଗଲାଣି। ଆମେ ଏବେ ମଟର ସିଝା ପକାଇବା, ମଟର ଆଳୁ। ଦେଖନ୍ତୁ, ମୁଁ ତାକୁ ଏବେ ଭଲସେ ମିଶେଇ ଦେଇଛି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ମୁଁ ଏବେ ନେଇଛି ଚାଟ୍ ମସଲା, ଗରମ ମସଲା, ଧନିଆ ପତ୍ର ପକାଇ ନେଇଛି। ଚାଟ୍ ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ କିଛି ପିଆଜ ପକାଉଛି, କିଛି ନେଇଛି ପାମ୍ପଡ଼, ଚୁନା କରି ପକାଇବା। ଦେଖନ୍ତୁ, ତାପରେ ନେଇଛି ସେଉ ଟିକେ, ତାପରେ ନେଇଛି ଟମାଟୋ ସସ୍। ଦେଖନ୍ତୁ, ଏବେ ଚିଲି ସସ୍ ପକାଉଛି।